ଆଜିଠୁ ଆରମ୍ଭ ହୋଇଛି ବିଧାନସଭାର ଶୀତକାଳୀନ ଅଧିବେଶନ। ଚଳିତ ଅଧିବେଶନରେ ପ୍ରଥମ ଦିନରୁ ହିଁ ଗୃହ ହୁଲସ୍ତୁଲ ହେବାର ଝଲକ ଦେଖିବାକୁ ମିଳିଛି। ପ୍ରଥମ ଦିନରୁ ମମିତା ମେହେର ପ୍ରସଙ୍ଗରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ଟାର୍ଗେଟ କରିଛି କଂଗ୍ରେସ। ଅଧିବେଶନ ଆରମ୍ଭରୁ ବିଧାନସଭା ଗେଟ୍ ଆଗରେ ଧାରଣା ଦେଇଛନ୍ତି କଂଗ୍ରେସ ବିଧାୟକ। ମନ୍ତ୍ରୀଙ୍କ ବହିଷ୍କାର ଦାବିରେ ସ୍ଲୋଗାନ ଦେବା ସହ ପ୍ଲାକାର୍ଡ ଧରି ଧାରଣା ଦେଇଛନ୍ତି।
ରାଷ୍ଟ୍ର ଗୃହମନ୍ତ୍ରୀ ଓଡ଼ିଶାର ସମ୍ପୃକ୍ତ ଥିବା ଯେଉଁ ଗୁରୁତର ଅଭିଯୋଗ ଆସିଛି, ସେ ଦିଗରେ ପୋଲିସ ଅନୁସନ୍ଧାନ କରୁନାହିଁ, ସରକାର ନିରବଦ୍ରଷ୍ଟା। ଯେଉଁ ମୁଖ୍ୟମନ୍ତ୍ରୀ ଉପରେ ଓଡ଼ିଶାର ଜନସାଧାରଣ ଅଗାଢ଼ ବିଶ୍ୱାସ ରଖି ତାଙ୍କୁ ବାରମ୍ବାର ନିର୍ବାଚିତ କରୁଛନ୍ତି, ପଞ୍ଚମ ଥର ପାଇଁ ନିର୍ବାଚିତ କରିଛନ୍ତି, ତଥାପି ଏତେ ବଡ଼ ଘଟଣା ଘଟିଗଲା, ସାରା ଓଡ଼ିଶାରେ ନିଆଁ ଜଳୁଛି, କିନ୍ତୁ ମୁଖ୍ୟମନ୍ତ୍ରୀ ଚୁପ୍। ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ଭାବରେ ଏଥିରେ ଉତ୍ତରଦାୟୀ ଏବଂ ଏଥିରୁ ପ୍ରମାଣିତ ହେଉଛି ଯେ ସେ ଘଣ୍ଟ ଘୋଡ଼ାଉଛନ୍ତି ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି।
କଂଗ୍ରେସ ବିଧାୟକ ତାରା ବାହିନୀପତିଙ୍କଠାରୁ ନେଇ ମହମ୍ମଦ ମୋକିମଙ୍କ ପର୍ଯ୍ୟନ୍ତ ବିଧାନସଭା ଭିତରକୁ ଯିବା ପାଇଁ ଥିବା ପ୍ରବେଶ ପଥରେ ଏମାନେ ସମସ୍ତେ ବସି ରହିଥିଲେ। ଏସହ ଗେଟ୍ରେ ତାଲା ପକାଇ ଦେଇଥିଲା କଂଗ୍ରେସ। ତେବେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ଗୃହରେ ପୂରାଇ ଦେବେ ନାହିଁ ବୋଲି ସେମାନେ ଜିଦ୍ରେ ଅଡ଼ି ବସିଥିଲେ। କଂଗ୍ରେସ ବିଧାୟକ ସନ୍ତୋଷ ସାଲୁଜା କହିଥିଲେ, ପବିତ୍ର ଗୃହକୁ ମନ୍ତ୍ରୀ ଆସିଲେ ଗୃହ ଅପବିତ୍ର ହେବ, ତେଣୁ ଦିବ୍ୟଶଙ୍କରଙ୍କୁ ଗୃହରେ କୌଣସି ହାଲରେ ପୂରାଇ ଦିଆଯିବନି।
ଏ ଗୃହକୁ ଅପବିତ୍ର କରିବାକୁ ଦିଆଯିବ ନାହିଁ। ବର୍ତ୍ତମାନ ସେଥିପାଇଁ ସେ ଆସିଲେ ଆମେ ତାଙ୍କୁ ହାତ ଗୋଡ଼ ଧରି ତାଙ୍କୁ ବୁଝେଇକିରି, ବାବୁ ତମେ ଆସନି, ଅପବିତ୍ର କରନି, ତମେ ଆମର ଜଣେ ବିଧାୟକ, ଇଏ କା ବାପା ପୈତୃକ ସମ୍ପତ୍ତି ନୁହଁ, ତମର ବି ବାପା ପୈତୃକ ସମ୍ପତ୍ତି ନୁହଁ, ତାକୁ ଅପବିତ୍ର କରନ୍ତୁ ନାହିଁ। ସେଥିପାଇଁ ଅନୁରୋଧ କରିବା ପାଇଁ ଆମେ ବସିଛୁ।
ଚଳିତ ଅଧିବେଶନରେ ମମିତା ପ୍ରସଙ୍ଗ ଓ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳାକୁ ମୁଦ୍ଦା କରି ସରକାରଙ୍କୁ ଘେରିବାକୁ କଂଗ୍ରେସ ଏହି ରଣନୀତି କରିଛି।
ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର
ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।
ବହିଷ୍କାର କରାଯାଉ।